ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ଅଧ୍ୟାୟ ବା ଚାପ୍ଟର 1 କଳା ମାଣିକର କବିତାଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଜି ଆମେ କେବଳ ଏ ବିଷୟଟିକୁ ପଢ଼ିବା ଏବଂ ଅର୍ଥ ବୁଝିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା ଏବଂ ଅର୍ଥ ବୁଝିବା। କଳା ମାଣିକରେ ଏହି କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଷ୍ଟାଦଶ ଶତାବ୍ଦୀରେ ଅଭିମନ୍ୟୁ ସାମନ୍ତ ସିଂହାର ଥିଲେ ଜଣେ ଶ୍ରେଷ୍ଠ କବି। ଓଡ଼ିଆ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀକୁ ରୀତିଯୁଗ ବୋଲି କୁହାଯାଇଥାଏ। ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲାର ବାଲିଆଠାରେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ଗାଉଁଲି ଭାଷାରେ ମନଛୁଆଁ କବିତାମାନ ରଚନା କରି ସେ ନିଜ କବିତ୍ୱର ପରିଚୟ ଦେଇଥିଲେ। ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ରସବତୀ, ପ୍ରେମ କଳା ଆଦି ତାଙ୍କର ଉଚ୍ଚକୋଟୀର କାବ୍ୟ। ଏହି କଳାମାଣିକରେ କବିତାଟି କବିଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟର ଛାନ୍ଦରୁ ଗୃହୀତ। ଗୋପର ରାଜା ନନ୍ଦ ଓ ଯଶୋଦାଙ୍କର ସ୍ନେହର ପୁତ୍ର ଥିଲେ କୃଷ୍ଣ ବଳରାମ। ସେମାନେ ଗୋପବାଳକମାନଙ୍କ ସହିତ ପ୍ରତିଦିନ ଗୋରୁ ଚରାଇବା ନିମନ୍ତେ ଯାଉଥିଲେ। ସନ୍ଧ୍ୟା ସମୟରେ ଘରକୁ ଗୋରୁପଲ ସହିତ ଫେରି ଆସୁଥିଲେ। କିନ୍ତୁ ଏକଦା ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣ ବଣରୁ ଫେରି ନାହାନ୍ତି। କୃଷ୍ଣଙ୍କର ବିଳମ୍ବରୁ ଯଶୋଦା ସହ୍ୟ କରି ପାରିନାହାନ୍ତି। ତାଙ୍କ ମନରେ ଅନେକ ଭୟ ଓ ଆଶଙ୍କା ଓ ଉଦ୍ବେଗ ସୃଷ୍ଟି ହୋଇଛି। ସେ କୃଷ୍ଣଙ୍କର ନାନା କାର୍ଯ୍ୟ ଓ ଗୁଣକୁ ମନେ ପକାଇ ବାଦୁଳ ପ୍ରାୟ ହୋଇ ଉଠିଛନ୍ତି। ଯଶୋଦାଙ୍କ ମାତୃପ୍ରାଣର ମମତାକୁ କବି ଏହି କବିତାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ମୁଁ କବିତାଟିକୁ ପଢ଼ିଦେଉଛି, ତାପରେ ଏହାର ଅର୍ଥଟିକୁ ମୁଁ କହିଦେବି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା କଳା ମାଣିକରେ। ମୋ ଜୀବନ ଜୀବନ ତୁହି ନୟନ ପ୍ରତିମା, ତୋ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାର ବିଳମ୍ବ ଦେଖି ମାତା ଯଶୋଦା ଅଧୀରା ହୋଇ ପୁତ୍ର ବିଷୟରେ କେତେ କଥା ଭାବି ବସିଛନ୍ତି। ତାଙ୍କର ମନ ଅନେକ ଅଜଣା ଅହେତୁକ ଆଶଙ୍କାରେ ଭରି ଉଠିଛି। ଏକମାତ୍ର ପୁତ୍ରକୁ ନାନା ଭାବେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା। ଅତି ଆଦରର ପୁଅକୁ କଳା ମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦୟରତ୍ନହରା, ନୟନ ପ୍ରତିମା ଆଦି ସମ୍ବୋଧନ ପୁତ୍ର ପ୍ରତି ସ୍ନେହମୟୀ ମାତାର ଅଫୁରନ୍ତ ବାତ୍ସଲ୍ୟ ପ୍ରେମର ଜ୍ୱଳନ୍ତ ନମୁନା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ। ସନ୍ଧ୍ୟା ଆଗମନରେ ତାଙ୍କର ଫେରିବା ବିଳମ୍ବ ଦେଖି ଯଶୋଦାଙ୍କ ହୃଦୟ ନାନା ଆଶଙ୍କାରେ ଭରି ଉଠିଛି। ବୃଦ୍ଧ କାଳେ ତୁ ମୋହର ଏକଇ ନୟନ, ହୃତ୍ତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ବୃଦ୍ଧକାଳେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ ହୃତ୍ତାପ ବିନାଶକାରୀ ହରିଚନ୍ଦନ ଭାବେ କବି ବର୍ଣ୍ଣନା କରିଛନ୍ତି। ତତ୍ପରେ ଶ୍ରୀକୃଷ୍ଣଙ୍କର ଅଝଟ ସ୍ୱଭାବକୁ ମାତା ଯଶୋଦା ସ୍ମରଣ କରିଛନ୍ତି। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଇ ଲବଣୀ କିମନ୍ତେ କଳା ମାଣିକରେ। ଗୋଟିକା ଅଧାମ ସର ଆଦି ସୁସ୍ୱାଦୁ ଖାଦ୍ୟକୁ ନ ଛୁଇଁ ଲବଣୀ ଲାଞ୍ଚ ମାଗୁଥିବା କଥା ତାଙ୍କର ମନେ ପଡ଼ିଯାଇଛି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୁ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। କୃଷ୍ଣ ଅନ୍ଧାରକୁ ଡରୁଥିବାରୁ ତାଙ୍କୁ ବଣରୁ ଯିବା ପାଇଁ ସେ ବାରମ୍ବାର ବାରଣ କରିଥିଲେ। ବନରେ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କ୍ଷତି ଘଟାଇଲେ କି ବୋଲି ଚିନ୍ତା କରି ସେ ଅଧୀର ହୋଇପଡ଼ିଛନ୍ତି। ଡାକିନୀ ଲୋଭାନ୍ତି ବୋଲି ଡାକୁଥାଇ ମନେ, ବାରବାର ବାରୁଥାଇ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ବନରେ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କ୍ଷତି ଘଟାଇଲେ କି ବୋଲି ଚିନ୍ତା କରି ସେ ଅଧୀରା ହୋଇପଡ଼ିଛନ୍ତି। ଝାଳ ବୋହୁଥିବା ଅଙ୍ଗୁ ଲାଗେ ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳା ମାଣିକରେ। କୋମଳ ବୟସ ବାଳକ ପୁତ୍ରକୁ ବନକୁ ଛାଡ଼ି ସେ ନିଜକୁ ଧିକ୍କାର କରିଛନ୍ତି।
ଦ୍ୱିପ୍ରହରର ପ୍ରଚଣ୍ଡ ଖରାରେ ଶରୀର ଝାଳେଇ ଯାଇଥିବା ଅବା କେଉଁ ଏକ ଗଛ ତଳେ କ୍ଳାନ୍ତ ଦେହ ଲୋଟାଇ ଦେଇଥିବେ ବୋଲି ଭାବି ମନ ତାଙ୍କର ଦୁଃଖରେ ଭରି ଉଠିଛି। ମେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ସାଥିରେ ଛତା କୋଠ ନ ନେଇ ଯାଇଥିବାରୁ ପୁଅ ବଡ଼ କଷ୍ଟ ପାଇଥିବ ବୋଲି ତାଙ୍କ ମନକୁ ଆସିଛି। ନରମ ପାଦ ଦିଓଟି ହୁଏତ କେତେ କଣ୍ଟା ମାଡ଼ି କ୍ଷତବିକ୍ଷତ ହୋଇପଡ଼ିଥିବ। ଏହିପରି ନାନା ମନ୍ଦ ଭାବନାରେ ମନ ତାଙ୍କର ଭରି ଉଠିଛି। କାନ ଡେରି ଥାଇ ଏକ ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁନାହିଁ ଭାବୁଛି ମନକୁ କଳା ମାଣିକରେ। ବଂଶୀ ସ୍ୱନକୁ କାନ ଡେରି ଏକ ଲୟରେ ପୁଅର ଫେରିବା ବାଟକୁ ଚାହିଁ ରହୁଥାଏ ଯଶୋଦା। ଆଜି ସେହି ସ୍ୱନ ଶୁଣି ପାରୁନଥିବାରୁ ମନରେ ନାନା ଭାବନା ଆଣି ଭାଳି ହୋଇଛନ୍ତି। କେତୋଟି କଠିନ ଶବ୍ଦର ଅର୍ଥ ମଧ୍ୟ ମୁଁ କହିଦେଉଛି।